ବ୍ରହ୍ମପୁର ଅବକାରୀ ଗୁଇନ୍ଦା ବିଭାଗକୁ ମିଳିଛି ଏକ ସଫଳତା। ସୂଚନା ଅନୁସାରେ, କୌଣସି ଏକ ସୂତ୍ରରୁ ଖବର ପାଇ ବ୍ରହ୍ମପୁର ଅବକାରୀ ଗୁଇନ୍ଦା ବିଭାଗ ଅତିରିକ୍ତ ଭାବରେ ଚଢ଼ାଉ କରି 160 କେଜି ଗଞ୍ଜେଇ ସହ 10ଟି ମୋବାଇଲ, 3ଟି କାର୍ ସହ 7 ଜଣଙ୍କୁ ଗିରଫ କରାଯାଇଛି। ସୂଚନା ଅନୁସାରେ, ବିଭିନ୍ନ ସମୟରେ ଗଞ୍ଜେଇ ମାଫିଆମାନେ ବିଭିନ୍ନ ଉପାୟରେ ଗଞ୍ଜେଇ ଚୋରା ଚାଲାଣ କରୁଛନ୍ତି, ହେଲେ ଫିଟି ପାରୁନାହାନ୍ତି ଅବକାରୀ ଗୁଇନ୍ଦା ବିଭାଗଙ୍କ ହାତରୁ। ସବୁଠାରୁ ବଡ଼ ଖବର ହେଲା, ଗଜପତି ଜିଲ୍ଲାରୁ ଗଞ୍ଜେଇ ଚୋରା ଚାଲାଣ କରି ଗଞ୍ଜାମ ଜିଲ୍ଲା ଗୋଳନ୍ଥରା ଥାନା ଅନ୍ତର୍ଗତ କନିଶିଆଳା ନିକଟରୁ ଅବକାରୀ ଗୁଇନ୍ଦା ବିଭାଗ ହାତରେ ଧରାପଡ଼ିଲେ। ଏହି ଗଞ୍ଜେଇ ଗଜପତି ଜିଲ୍ଲାରୁ ମହାରାଷ୍ଟ୍ର ହୋଇଥାନ୍ତା ଚାଲାଣ। ସୂଚନା ଅନୁସାରେ, ବ୍ରହ୍ମପୁର ଅବକାରୀ ଗୁଇନ୍ଦା ବିଭାଗର ମିଳିତ ଚେଷ୍ଟାରେ ଏହି ସଫଳତା ହାସଲ କରାଯାଇଛି। 160 କେଜି ଗଞ୍ଜେଇ ଏବଂ ଜବତ ଗାଡ଼ିର ମୂଲ୍ୟ ଅନୁମାନିକ 50 ଲକ୍ଷରୁ ଉର୍ଦ୍ଧ୍ୱ ହେବ ବୋଲି ଜଣାପଡ଼ୁଛି। ଗିରଫ ହୋଇଥିବା 7 ଜଣଙ୍କ ମଧ୍ୟରୁ ମହାରାଷ୍ଟ୍ରର 3 ଜଣ ଥିବା ବେଳେ ଗଜପତି ଜିଲ୍ଲାର 4 ଜଣ ଅଛନ୍ତି। ସବୁଠାରୁ ବଡ଼ କଥା ହେଲା, ଗଞ୍ଜେଇ ସବୁ ଗାଡ଼ିର ଏକ ସିକ୍ରେଟ ଚାମ୍ବର କରି ଚୋରା ଚାଲାଣ କରାଯାଉଥିଲା। ଏବଂ ଅନ୍ୟ ଏକ ବଡ଼ କଥା ହେଉଛି, ଏହି ଗଞ୍ଜେଇ ଚୋରା ଚାଲାଣର ମାଷ୍ଟର ମାଇଣ୍ଡକୁ ଅବକାରୀ ଗୁଇନ୍ଦା ବିଭାଗ ଖୁବ୍ ଶୀଘ୍ର ଗିରଫ କରି ତାହାଠାରୁ ଅଧିକ ତଥ୍ୟ ହାସଲ କରିବ, ଯାହା ସୂଚନା ଦେଇଛନ୍ତି ବ୍ରହ୍ମପୁର ଅବକାରୀ ଗୁଇନ୍ଦା ବିଭାଗର deputy superintendent.
Shrutikanta Raut, Deputy Superintendent Excise, EIB and EB, Berhampur. Consignment ଗଜପତିରୁ ଆସିକରି ମୁମ୍ବାଇ ଟ୍ରାନ୍ସପୋର୍ଟ ହେବ ବୋଲି ତାକୁ ଆମେ ଟ୍ରାକରେ ରଖିଥିଲୁ। ଆଉ ଆମର ଆଜି ସୂଚନା ମତ ଆମେ ସେ ଖବର ପାଇଲା ପରେ ସାଙ୍ଗେ ସାଙ୍ଗେ ଆମେ ପ୍ରୋସିଡ୍ କଲୁ। ଗଲାବେଳକୁ ଆମର କନିସି ଯେଉଁ ହାଟ ଅଛି, ସେ ହାଟରୁ ଶିହଳା ଆଡ଼କୁ ଗଲାବେଳକୁ ଗୋଟେ ପଡ଼ିଆ ଅଛି, ସେଇ ପାଖରେ ଲେବୁଲ କ୍ରସିଂଟା ଅଛି। ସେଇ ପାଖରେ ତିନିଟା ଗାଡ଼ି, ଯେଉଁ ମହାରାଷ୍ଟ୍ର ଗୋଟେ ଗାଡ଼ି ଅଛି MH number Innova, ଆଉ ତା ପାଖରେ ଗୋଟେ ବାଲେନୋ ଆଉ ଗୋଟେ ଏକ୍ସେଣ୍ଟ, ତିନିଟା ଗାଡ଼ି। ତିନିଟା ଗାଡ଼ିରେ ମାନେ ଜଷ୍ଟ ସେଟାକୁ ଟ୍ରାନ୍ସଫର କରୁଥିଲେ। ଆମର ଯେଉଁ ଇନଫର୍ମର ଅଛି, ଇନଫର୍ମର ସୂଚନା ମতো ଆମେ ଯାଇ ସେଠି ପହଞ୍ଚିଲୁ। ପହଞ୍ଚିଲା ପରେ ଦେଖିଲୁ ଯେ ଦୁଇଟା ଗାଡ଼ି ଥୁଆ ହେଇଛି। ଯେଉଁ ଇନୋଭାକୁ କିଛି ଦୁଇଟା ଲୋକ ବସ୍ତା ଟ୍ରାନ୍ସଫର କରୁଛନ୍ତି। ତ ଆମେ ତା ସାଙ୍ଗେ ସାଙ୍ଗେ ଆମର ଯେଉଁ ଷ୍ଟାଫ୍ ଥିଲେ, ଦୁଇଟା ଗାଡ଼ିରେ ଯାଇଥିଲୁ, ସମସ୍ତଙ୍କୁ ଘେରିଦେଲୁ।
ବ୍ରହ୍ମପୁରରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, ଉମାନି ଟିଭି।